ରେଢୁଆ ହାଟରେ ଦୋଳମେଳଣ ଉତ୍ସବ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ହାଟରେ ଦୀର୍ଘବର୍ଷ ଧରି ପାଳନ ହୋଇ ଆସୁଥିବା ଦୋଳ ମେଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ହାଟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ଆସୁଥିବା ଦୋଳ ବିମାନଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଥିବାର ଦେଖିବାକୁ ମିଳୁଥିବା ବେଳେ ଶହ ଶହ ସଂଖ୍ୟାରେ ପୁରୁଷ, ମହିଳା ଓ କୁନି କୁନି ପିଲାମାନେ ବାଜା, ଢୋଲ ଓ ଘଣ୍ଟ ବଜାଇ ଆଣୁଥିବାର ଦେଖିବାକୁ ମିଳିଥିଲା। ସେହିପରି ମଣ୍ଡପ ନିକଟରେ ସମସ୍ତ ଦୋଳ ପହଞ୍ଚିବା ପରେ ଘୋଡ଼ା ନାଚ ଓ କାଠ ନଉଡ଼ି ଖେଳ ବି ହୋଇଥିଲା। ବହୁ ସ୍ଥାନରୁ ଜାଡ଼ୁଆମାନେ ଆସି ସେମାନଙ୍କର ଖେଳ ବି ପ୍ରଦର୍ଶନ କରୁଥିଲେ। ରେଢୁଆସ୍ଥିତ ଦୋଳବେଦୀରେ ବିମାନ ପହଞ୍ଚିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ଏପରିକି ଡିଜେ ବଜାଇ ଭକ୍ତମାନେ ମୁଣ୍ଡରେ ହୋଲି ବୋଳି ଖୁବ୍ ଆକର୍ଷଣୀୟ ଲଚାଲଚି କରୁଥିଲେ। ଏହି ଦୋଳବେଦୀକୁ ଆଖପାଖ ଅଞ୍ଚଳର ପ୍ରାୟ 12 ଗୋଟି ଦୋଳ ରେଢୁଆ, ବୃନ୍ଦାବନ ମଠ, ଦେଉଳସାହି, ଗହ୍ମାପୁର, ପୁରୁଣା ବସନ୍ତ, ସାଧେଇପୁର, ବଣୁଆସାହି, ମୁଣ୍ଡାଳ, ସାହାରା ସୁନ୍ଦରୀ ଆଦି ଅଞ୍ଚଳରୁ ଆସିଥାନ୍ତି। ବେଦୀରେ ପହଞ୍ଚିବା ପରେ ତିଳ ଚନ୍ଦନ ସହିତ ପୂଜାର୍ଚ୍ଚନା କରାଯାଇଥାଏ। ଦୋଳ ଠାକୁରମାନେ ନିଜ ନିଜ ସ୍ଥାନୀୟ ଅଞ୍ଚଳ ସବୁ ବୁଲି ଭୋଗ ନୈବେଦ୍ୟ ଖାଇଥାନ୍ତି। ଏହି ଦୋଳ ମେଳନ ଉତ୍ସବ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ରଘୁନାଥପୁର ପୋଲିସ ପକ୍ଷରୁ ଏସ୍ଆଇ ଅନିଲ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।